ମାଦକ ଦ୍ରବ୍ୟରେ ପରିଣତ ହୋଇଛି ଭାଙ୍ଗ। ରାଜ୍ୟ ସରକାରଙ୍କର ଅବକାରୀ ବିଭାଗ ତରଫରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। କାରଣ ଭାଙ୍ଗ ଖାଇ ଯୁବପିଢ଼ି ରୁଗ୍ଣ ମାନସିକତାର ଶିକାର ହେଉଛନ୍ତି। ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ ସମାଜ ଦୁର୍ବଳ ହେଉଛି। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଭାଙ୍ଗ ଉପରେ କଟକଣା ଲାଗିବା ପରେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ଭାଙ୍ଗ ଦୋକାନୀ ଭାଙ୍ଗକୁ ମାଦକ ଦ୍ରବ୍ୟରେ ସାମିଲ ନ କରିବା ପାଇଁ ଅନୁରୋଧ କରିଥିବା ବେଳେ ପୂର୍ବତନ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଭାଙ୍ଗ ହେଉଛି ଆୟୁର୍ବେଦିକ।
ମାଦକ ଦ୍ରବ୍ୟରେ ଗଣା ହେଲା ଭାଙ୍ଗ। ମଦ, ମହୁଲି ଭଳି ଏବେ ଭାଙ୍ଗ ମଧ୍ୟ ମାଦକ ଦ୍ରବ୍ୟ। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଭାଙ୍ଗ ଖାଉଥିବା ଲୋକେ ରୁଗ୍ଣ ମାନସିକତାର ଶିକାର ହେଉଛନ୍ତି, ଉତ୍ତେଜନା ପ୍ରବଣ ଦୁଃସ୍ୱପ୍ନରେ ପୀଡ଼ିତ ହେଉଛନ୍ତି। ମଣିଷର ଭାବନା ଶକ୍ତି ଉପରେ ଗଭୀର ପ୍ରଭାବ ପକାଉଛି ଭାଙ୍ଗ। ମଦ, ଡ୍ରଗ୍ସ ଭଳି ନିଶାଦ୍ରବ୍ୟ ଅପେକ୍ଷା ଭାଙ୍ଗ ଶସ୍ତାରେ ମିଳୁଛି। ତେଣୁ ଯୁବପିଢ଼ି ଭାଙ୍ଗ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଭାଙ୍ଗ ସେବନ କରି ଯୁବପିଢ଼ି ପଥଭ୍ରଷ୍ଟ ହେବା ସହ ସମାଜ ମଧ୍ୟ ଦୁର୍ବଳ ହେଉଛି। ତେଣୁ ଓଡ଼ିଶା ଅବକାରୀ ଆଇନ 2008 ସେକ୍ସନ 2 ଟି ଅନୁସାରେ ଭାଙ୍ଗ ମାଦକ ଦ୍ରବ୍ୟରେ ପରିଣତ ହୋଇଛି। ଏବେଠୁ ବିଦେଶୀ ଓ ଦେଶୀ ମଦ ଭଳି ଭାଙ୍ଗ ସେବନରେ ବି କଟକଣା ଲାଗୁ ହୋଇଛି। ତେବେ ଭୁବନେଶ୍ୱରରେ ଏବେ 8ଟି ସରକାରୀ ପଟ୍ଟା ରହିଛି, ଯାହାକୁ ଭାଙ୍ଗ ଲାଇସେନ୍ସ କୁହାଯାଇଥାଏ। ପ୍ରାୟ 24 ବର୍ଷ ତଳେ ଏହି ଲାଇସେନ୍ସ ପ୍ରଦାନ କରାଯାଇଥିଲା। ଲିଙ୍ଗରାଜ, ଅଶୋକନଗର, ବରମୁଣ୍ଡା ଭଳି କେତୋଟି ସ୍ଥାନରେ ଏବେ ଭାଙ୍ଗ ବିକ୍ରି ହେଉଛି। ଦୋକାନୀଙ୍କ କହିବା କଥା, ଭାଙ୍ଗ ଖାଇ କେହି କ୍ରାଇମ୍ କରୁନାହାନ୍ତି, ତେଣୁ ଭାଙ୍ଗକୁ ମାଦକ ଦ୍ରବ୍ୟରେ ସାମିଲ କରାନଯାଉ।
ମୋତେ ଆପଣ ଗୋଟେ କୁହନ୍ତୁ, ଭାଙ୍ଗ ଦ୍ୱାରା କେତେ କ୍ରିମିନାଲ ବଢ଼ୁଛନ୍ତି? ଭାଙ୍ଗ ଦ୍ୱାରା କ୍ରିମିନାଲ ବଢ଼ୁନାହାନ୍ତି। ଏବଂ ଭାଙ୍ଗ ବି ଗୋଟିଏ ଔଷଧୀୟ ଜିନିଷ। ଭାଙ୍ଗ ଦ୍ୱାରା ଠାକୁରଙ୍କ ପାଇଁ ପୂଜା ବି ହେଉଛି, ଜାଗର କ'ଣ ଅଲଗା ଦିନ ବି ଲୋକ ଯିଏ ବି ଗୋଟେ ରୁଦ୍ରାଭିଷେକ କରୁଛି, ସିଏ ବି ଭାଙ୍ଗ ବି ଲାଗୁଛି କରୁଛି। ତେବେ ଭାଙ୍ଗଟା କେଉଁ ଗ୍ରାଉଣ୍ଡରେ ନିଶା ଦ୍ରବ୍ୟ ହେଲା, ସେଇଟା ମାନେ ଇଏ ହେଲା, ମୁଁ ସେଇଟା ବି ଜାଣିପାରୁନି।
ଓଡ଼ିଶା ଅବକାରୀ ନିୟମ 2017 4 ଅନୁସାରେ ଜଣେ ବ୍ୟକ୍ତି ଥରକେ ମାତ୍ର 120 ଗ୍ରାମ ଭାଙ୍ଗ କିଣିପାରିବେ କିମ୍ବା ସାଙ୍ଗରେ ନେଇପାରିବେ। 120 ଗ୍ରାମ ଉପରକୁ ଭାଙ୍ଗ କିଣିବା ବେଆଇନ। ସେହିଭଳି ଭାଙ୍ଗ ସହ ଗଞ୍ଜେଇ ବିକ୍ରି କରିବା ମଧ୍ୟ ବେଆଇନ। ଓଡ଼ିଶା ଅବକାରୀ ଆଇନ ସେକ୍ସନ 52 ଅନୁସାରେ ସେହି ବ୍ୟକ୍ତି ଗିରଫ ହେବେ। ବିପୁଳ ମାତ୍ରାରେ ଭାଙ୍ଗ ଚାଲାଣ କଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି। ତେବେ ଭାଙ୍ଗର ଉପକାରିତାକୁ ନେଇ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ଭାଙ୍ଗ ହେଉଛି ଆୟୁର୍ବେଦିକ। ଭାଙ୍ଗ ପଛରେ ନ ପଡ଼ି ବ୍ରାଉନ୍ ସୁଗାର, ଚରସକୁ ରୋକାଯାଉ।
ଯଦି କରିବାର ଅଛି ମୋହନ ମାଝୀ ପୃଥ୍ୱୀରାଜ, ବ୍ରାଉନ୍ ସୁଗର ରୋକ ପାଇଁ, ଚରସ ରୋକ, ମଦ ରୋକ, ଗଞ୍ଜେଇ ରୋକ, ଅଫିମ ରୋକ। ଗାଁ ଗଳି, ସାହି ପଡ଼ିଶା, ହାଟ ବାଟ, ଦୋକାନ, ଚା ଦୋକାନ, ପାନ ଦୋକାନ, ଝୁପୁଡ଼ି ଦୋକାନ, ଯୋଉ ଗାଁକୁ ଯିବ, ଯୋଉ ଝୁପୁଡ଼ିକି ଯିବ, ବ୍ୟାପି ଯାଉଛି।
ଭାଙ୍ଗକୁ ନେଇ ଓଡ଼ିଶା ପୂର୍ବରୁ ମୁମ୍ବାଇ ଓ ଆସାମରେ କଡ଼ାକଡ଼ି ନିୟମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ରବିଶଙ୍କରଙ୍କ ସହ ସମୀକ୍ଷା ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।